ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ଆସିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ମହାମାରୀ କରୋନା ଯୋଗୁଁ ଭାରତର ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ବୋଲି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲଞ୍ଚ କରାଇଥିଲେ। ତ ଫ୍ରେଣ୍ଡସ୍, ଏହି ଯୋଜନା ମାଧ୍ୟମରେ ସେ ଘୋଷଣା କରିଥିଲେ ଯେ ଆଗାମୀ 3 ମାସ ପାଇଁ ଯାହାକି ଉଜ୍ଜଳା ଯୋଜନା ଦ୍ୱାରା ତିନି ତିନିଟି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ମିଳିଯିବ, ମାନେ ତିନିଟି ଗ୍ୟାସ୍ର ପଇସା ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତାପରେ ଫ୍ରେଣ୍ଡସ୍, ଯେଉଁମାନଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ସେମାନଙ୍କୁ ଆଗାମୀ 3 ମାସ ପାଇଁ 500 500 ଟଙ୍କା ଲେଖାଏଁ ମିଳିଯିବ। ତ ଯଦି ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ତ 2 ମାସର ଟଙ୍କା ମିଳିସାରିଥିବ ଏବଂ ଯଦି ଆପଣଙ୍କର ଯାହାକି ଉଜ୍ଜଳା ଯୋଜନା ଅଛି, ତାହେଲେ ଆପଣଙ୍କୁ ତ 2 ମାସର ଯାହାକି ଗ୍ୟାସ୍ ସିଲିଣ୍ଡରର ପଇସା ମଧ୍ୟ ମିଳିସାରିଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପୁଣି ଥରେ ଗୋଟେ ନୂଆ ଅପଡେଟ୍ ଆସିଯାଇଛି ଯେ ପୁଣି ଥରେ ଆପଣଙ୍କୁ ଜୁନ୍ ମାସର ଯାହାକି ଉଜ୍ଜଳା ଯୋଜନାର ଗ୍ୟାସ୍ର ପଇସା ମିଳିବାକୁ ଯାଉଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟରେ ମଧ୍ୟ ପଇସା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ ଏବଂ କେତେ ତାରିଖ ଠାରୁ ମିଳିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ସେମାନଙ୍କୁ 5 ଜୁନ୍ ମାନେ ଆସନ୍ତାକାଲି ଠାରୁ ଆପଣଙ୍କୁ ପଇସା ମିଳିଯିବ। ତ କେଉଁ ଅନୁସାରେ ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ ଅନୁସାରେ ଏଠାରେ ଯାହାକି ପଇସାଟି ମିଳିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଯାହାକି 0ରୁ 1 ନମ୍ବର ଯାହାକି ଲାଷ୍ଟ ଆଡ଼େ ଆକାଉଣ୍ଟରେ ଅଛି, ସେମାନଙ୍କୁ ଯାହାକି ଆସନ୍ତାକାଲି ମାନେ 5 ଜୁନ୍ ମିଳିଯିବ। ଯେଉଁମାନଙ୍କର 2ରୁ 3 ଅଛି, 6 ମିଳିଯିବ। ତାପରେ 7 ତାରିଖ ଯାହାକି ରବିବାର ଛୁଟି ପଡ଼ୁଛି। ତାପରେ ଫ୍ରେଣ୍ଡସ୍, ଯାହାକି ଏଠାରେ 4, 5 ଯାହାକି 8 ତାରିଖ ମିଳିଯିବ। ଏହିଭଳି ଭାବରେ ଆପଣଙ୍କୁ ପଇସା ମିଳିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, କାହିଁକି ଏହିଭଳି ନମ୍ବରକୁ ଶେଷ ଆଡ଼ର ଦେଖିକି କରାଯାଉଛି, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଯଦି ସମସ୍ତଙ୍କୁ ଏକା ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇ ଦିଆଯିବ, ତ ସମସ୍ତେ ବ୍ୟାଙ୍କକୁ ଯିବେ। ତ ବ୍ୟାଙ୍କକୁ ଗଲା ପରେ ଫ୍ରେଣ୍ଡସ୍, ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ରହିବ ନାହିଁ, ଯାହାଫଳରେ କି କରୋନା ବ୍ୟାପିବାର ବହୁତ ଚାନ୍ସ ରହିଯିବ। ତ ସେଥିପାଇଁ ଯାହାକି ଏଠାରେ ଆକାଉଣ୍ଟ ନମ୍ବରକୁ ଦେଖିକି ସେ ପଇସା ରିଲିଜ୍ କରୁଛନ୍ତି କିମ୍ବା ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ତ ଆପଣଙ୍କୁ 10 ତାରିଖ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ପଇସା ମିଳିବ। ଆଉ ଯଦି ଆପଣ ଯାହାକି ଜିରୋ ଆକାଉଣ୍ଟ ଖୋଲିଛନ୍ତି, ଆପଣଙ୍କର ଜନଧନ ଯୋଜନା ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିବ ନାହିଁ। ତ ଜଣେ ଜଣେ ଭାବୁଛନ୍ତି ଯେ ମୋର ମଧ୍ୟ ଜିରୋ ଆକାଉଣ୍ଟ ଅଟେ ଏବଂ ମୋତେ ମଧ୍ୟ ପଇସା ମିଳିବା ଦରକାର। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ନାହିଁ, ଜିରୋ ଆକାଉଣ୍ଟ ଅଟେ, ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଜନଧନ ଯୋଜନାର ଅପଡେଟ୍। ବର୍ତ୍ତମାନ ଜାଣିନେବା ଗ୍ୟାସ୍ ଉଜ୍ଜଳା ଯୋଜନାର ଅପଡେଟ୍। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଯାହାକି ଜୁନ୍ ମାସର ଉଜ୍ଜଳା ଯୋଜନାର ପଇସା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଉଜ୍ଜଳା ଯୋଜନାର କନେକ୍ସନ୍ ଅଛି, ଆପଣ ଆଗରୁ ଗ୍ୟାସ୍ ସିଲିଣ୍ଡର ଆଣିସାରିଛନ୍ତି, ବୁକିଂ କରିସାରିଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିଯିବ ଏବଂ 619 ଟଙ୍କା ମିଳିଯିବ। ବର୍ତ୍ତମାନ ଯାହା ଗ୍ୟାସ୍ର ପ୍ରାଇସ୍ ଏତେ ରହିଅଛି। ତାପରେ ଫ୍ରେଣ୍ଡସ୍, ଯାହାକି ଯେଉଁମାନଙ୍କର ଆଣିନାହାନ୍ତି କିମ୍ବା ଆଣିବାକୁ ଚାହୁଁଛନ୍ତି, ଗ୍ୟାସ୍ ଆଣିସାରିଲା ପରେ ମଧ୍ୟ ପାସବୁକ୍ରେ ପଇସାଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଜନଧନ ଯୋଜନାର ପ୍ରଧାନମନ୍ତ୍ରୀ ଯାହାକି ଜନଧନ ଯୋଜନାର ଆକାଉଣ୍ଟର ଅପଡେଟ୍, ତା ସହିତ ଯାହାକି ଉଜ୍ଜଳା ଯୋଜନାର ଅପଡେଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଅପଡେଟ୍ ଦେଇପାରିଛି। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥି ସହିତ, ସେମାନେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।